ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ହେଲେ ମୋ ପୁଅ ଭଲରେ ନାହିଁ, ତା ଦେହ ବହୁତ ଖରାପ ଅଛି। ଆଉ ସେଥିପାଇଁ ମୁଁ ଯେଉଁ ରେଗୁଲାର ଭିଡ଼ିଓ ଛାଡ଼େ, ମୁଁ ଭିଡ଼ିଓ ଆଜି ଅପଲୋଡ଼ ଆଉ କରିପାରିଲିନି। ଆଉ ପୁଅ ବି ଦିନ ସାରା ଆକ୍ଚୁଆଲି ତା ସାଙ୍ଗରେ ପୁରା ରହିବାକୁ ପଡ଼ୁଛି, କାରଣ ଯେହେତୁ ତାକୁ ଫିଭର ହେଇଯାଇଛି, ଆଡ଼େ ଥଣ୍ଡା ଟିକେ ଅଛି, ଆଉ ଫିଭର ବି କାଲି ହଠାତ୍ ରାତିରେ ଏମିତି ଆସିଲା। ଆଉ ଦେହଟା ଟିକେ ଖରାପ ଅଛି, ତା ପାଖରେ ପୁରା ରହିବାକୁ ପଡ଼ୁଛି, ମେଡ଼ିସିନ ଦେବାକୁ ପଡ଼ୁଛି, ଆଉ ତା ସାଙ୍ଗରେ ଟିକେ ରହିବାକୁ ପଡ଼ୁଛି, କାରଣ ନହେଲେ ତାକୁ ଭଲ ଲାଗୁନି। ଆଉ ଏମିତି ସବୁ ଚାଲିଛି। ଆଉ ପୁଅ ଶୋଉଛି ବି। ଆକ୍ଚୁଆଲି ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିଲା ତାକୁ, ଯେହେତୁ ଫିଭରଟା କମୁନଥିଲା ଜମା, ତ ଦେଲି। ତ ଦିନରେ ଶୋଇଥିଲା। ଶୋଇଲା ଭିତରେ ବହୁତ ସାରା କାମ ବି ମୁଁ କଲି। ମୁଁ କହିଲି ନାଇଁ, ଆଜି ତାକୁ ଟିକେ ଟାଇମ୍ ଦେବି ଆଉ ଭିଡ଼ିଓ ଏସି କିଛି ବନେଇବିନି। ତାପରେ ଏମିତି ଏବେ ବି ଶୋଇଛି ସିଏ। ତ କମେଣ୍ଟସ୍ ଆକ୍ଚୁଆଲି ରିଡ଼୍ କରୁଥିଲି, ଆଉ କମେଣ୍ଟସର ମାନେ ଗୋଟେ ବଢ଼ିଆ କମେଣ୍ଟସ୍ ଆସିଛି, ଭାବିଲି ନିହାତି ତା ରିପ୍ଲାଏ ଦେବି, ଭିଡ଼ିଓ ବନେଇବି। ଜଣେ ରିକ୍ୱେଷ୍ଟ କରିଛନ୍ତି ଯେ ଆମର ଯେଉଁ ବେକିଂ ସୋଡ଼ାର ଯେଉଁ ଜେଣ୍ଡର ଟେଷ୍ଟ ହେଉଛି, ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ବି, ସେଟା ବି ଆଜି ଆପଣ ଜାଣିବେ ଯେ ବେକିଂ ସୋଡ଼ାରେ କେମିତି ଆପଣ ପ୍ରେଗନେନ୍ସି ଟାଇମ୍ରେ ଜେଣ୍ଡର ଟେଷ୍ଟ କରିପାରିବେ। ମାନେ ଯେମିତିକି ଦେଖନ୍ତୁ, ଜେଣ୍ଡର ଉପରେ ତ ବହୁତ ସାରା ଭିଡ଼ିଓ ମୁଁ ଆଣିଛି, କେମିତି ଆପଣ ଜାଣିବେ ପୁଅ ଅଛି କି ଝିଅ ଅଛି, ଯେଉଁ ଯେତିକି ମୁଁ ଯେତେ ମାନେ କ'ଣ କି ଯେମିତିକି ପେଟର ଆକାରରୁ ଜାଣିପାରିବେ କି କିଛି ସିମ୍ପଟମ୍ସରୁ ଜାଣିପାରିବେ, ମୁଁ ଯେମିତିକି କହିଛି। ନେକ୍ସଟ ମୁଁ ଏବେ ରିସେଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି ଆୟୁର୍ବେଦିକ ଉପାୟରେ କେମିତି ଜାଣିପାରିବେ, ମାନେ ତୁଳସୀ ପତ୍ରରୁ, ସେଟା ବି ମୁଁ କହିଛି। ଆଉ ସେଇଭଳିଆ ଏଇଟା ଗୋଟେ ସେମିତି ଜେଣ୍ଡର ଟେଷ୍ଟ ଆପଣ ମାନେ ବହୁତ ଏଇଟା ଅଛି ଫେମସ୍, ମାନେ ଚାଲିଛି ବହୁତ ବହୁତ ପୁରୁଣା ଜିନିଷ, ଏଇଟା ବି ବହୁତ ଆଗରୁ ବି ଚାଲି ଆସିଛି ଏଇ ଜିନିଷଟା। ଆଜି ସେଥିରେ ଟେଷ୍ଟ କରୁଛନ୍ତି ଘରେ ବସିକି, ଆପଣ କେମିତି ଆପଣଙ୍କ ଜେଣ୍ଡର ଟେଷ୍ଟ କରିପାରିବେ। ମାନେ ଗୋଟେ କ'ଣ କି ଦେଖନ୍ତୁ, କୌଣସିଥିରେ 100% ସିଓରିଟି ଆପଣ ହେଇପାରିବେନି। ମୁଁ ସବୁବେଳେ କହିଛି, ଯେମିତିକି ଡେଲିଭରି ପରେ ଆପଣ ଜାଣିବେ, ନହେଲେ ଯିଏ ଅଲ୍ଟ୍ରାସାଉଣ୍ଡ ଆପଣ କରୁଛନ୍ତି ଯେଉଁ ଡକ୍ଟର, ସିଏ ହିଁ ଜାଣିପାରିବେ, ଆଉ କେହି ଜାଣିପାରିବେନି ଆପଣଙ୍କର କ'ଣ ହେବାର ଅଛି। 100% ସିଓରିଟି ଦେଇକି କେହି କହିପାରିବେନି। ଖାଲି ଗୋଟେ ସିମ୍ପଟମ୍ସରୁ ବି ଆମର ଯେହେତୁ ଆମର ଆଗରୁ ବି ଆମ ବଡ଼ମାନେ, ଯେମିତିକି ଆମ ମା, ଆଈମା, ଏମାନେ ଯେମିତିକି ସବୁବେଳେ ଗୋଟେ ଗେସ୍ କରନ୍ତି, ହେଇ ଆର ପେଟ ଏମିତି ହେଇଛି, ଏଥିରୁ ଜଣାପଡ଼ୁଛି ଆର ପୁଅଟେ ହେବ କି ଝିଅଟେ ହେବ, ଏଗୁଡ଼ା ସବୁ ଯେମିତି କହନ୍ତି କି ସେଇଭଳିଆ ସିମ୍ପଟମ୍ସରୁ ବି କିଛି ଜଣ ଜାଣନ୍ତି କି ବାନ୍ତି ହେଉଛି କି ଖଟା ଖାଇବାକୁ ଇଚ୍ଛା ହେଉଛି କି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଏସବୁ ହେଲା କିଛି କିଛି ସିମ୍ପଟମ୍ସ ଥାଏ ଯେଉଁଥିରୁ କି ଗୋଟେ ଆଇଡ଼ିଆ ଲଗାନ୍ତି କେବଳ ପୁଅ ହେବ କି ଝିଅ ହେବ। କିନ୍ତୁ ସେ କୌଣସିଥିରେ 100% ସିଓରିଟି ନାହିଁ। ସେମିତି ଏଇଟା ବି, ଏଥିରେ ବି କିଛି ବି ସେମିତି ସିଓରିଟି ନାହିଁ, 100% ସିଓରିଟି ନାହିଁ କି ପୁଅ ହେବ କି ଝିଅ ହେବ। ଆମେ ଖାଲି ଗୋଟେ ଆଇଡ଼ିଆ ଲଗେଇବା କି ହଁ, ଆମର ଏଇଆ ହେଇପାରେ କି ସେଇଆ ହେଇପାରେ, ପୁଅ ହେବ କି ଝିଅ ହେବ, ଏଇଭଳିଆ। ତ ଏଇଟା ବି ଗୋଟେ ସେମିତି ଗୋଟେ ଜେଣ୍ଡର ଟେଷ୍ଟ। ତ ଜଣେ ଭାଇ କି ଭଉଣୀ ମୁଁ ଜାଣିନି, ତାଙ୍କ ID ନେମ୍ଟା ମୁଁ ଏଇଠି ମୁଁ ମେନସନ୍ କରିଦେବି ତାଙ୍କ କମେଣ୍ଟସଟା, ଯେ ସେ ଯେଉଁ ଲେଖିଥିଲେ କି ବେକିଂ ସୋଡ଼ା ଉପରେ ଟିକେ କ୍ଲିଅର୍, ମାନେ କହିଛନ୍ତି କ୍ଲିଅର୍ କରିବେ, ବେକିଂ ସୋଡ଼ାରେ ସତରେ ପୁଅ ମାନେ ଜେଣ୍ଡର ଟେଷ୍ଟ ସତ ହେଉଛି କି କ'ଣ, ତା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି କହିଛି। ମୋତେ କମେଣ୍ଟସ୍ ଆସିଥିଲା, ଭାବିଲି ନିହାତି ତା ଉପରେ ଗୋଟେ ଭିଡ଼ିଓ ମୁଁ ବନେଇବି, ମୁଁ ଯେତିକି ଜାଣିଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ଟେ କରିବେ, ଆଉ କିଛି ବି କ୍ୱେଶ୍ଚିନ୍ ଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ଆନ୍ସର୍ ଦେବି। କିଛି ବି ପ୍ରେଗନେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ ରିପ୍ଲାଏ ଦେବି। କିନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବିଶ୍ୱାସ କରେ କି ମାନେ ପେଟର ଆକାର ଯେମିତିକି ଦେଖିଲେ ଜାଣିପାରିବେ, ଆଉ ଗୋଟେ ହେଲା କ'ଣ ଖାଇବାକୁ ଇଚ୍ଛା ହେଉଛି, କ'ଣ ନ ଖାଇବାକୁ ଇଚ୍ଛା ହେଉଛି, ଏଗୁଡ଼ା ଟିକେ ମୁଁ ବିଶ୍ୱାସ କରେ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ବି ମୋତେ ଟିକେ ଟିକେ ଲାଗେ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଏତେ ବି ନୁହେଁ, କିନ୍ତୁ ମୁଁ ଯେତିକି ଆଇଡ଼ିଆ ଲଗାଏ, ହଁ ହେଇପାରେ କି। କିନ୍ତୁ ହଁ, ଖାଇବା ଆଉ ପେଟର ଆକାରଟା ଦେଖିକି ଆକ୍ଚୁଆଲି ମୁଁ ସେଟା ମୁଁ ଜାଣିପାରେ। ମାନେ ଯେତିକି ଶୁଣିଛି ଆଉ ମୋତେ ଲାଗେ ବି ପେଟର ଆକାର ଦେଖିକି ଜାଣି ହୁଏ ପୁଅ ହେବ କି ଝିଅ ହେବ। ମୋତେ ସେଟା ଟିକେ ବିଶ୍ୱାସ ବେଶୀ ଲାଗେ, ଏସବୁରେ ଏତେ ନୁହେଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କରିଥିଲି ମୋ ପ୍ରେଗନେନ୍ସି ଟାଇମ୍ରେ। ଆକ୍ଚୁଆଲି ମୁଁ ଏଇ ଟେଷ୍ଟ କରିନଥିଲି, ମୁଁ ଜାଣିନି ଏଇ ଟେଷ୍ଟ କଲେ କ'ଣ ମାନେ ରେଜଲ୍ଟ ତା'ର କ'ଣ। କିନ୍ତୁ ହଁ, ଯେତିକି ଶୁଣିଛି ଜାଣିଛି ସେଇଟା ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। କିନ୍ତୁ ମୁଁ ଏ ଟେଷ୍ଟ କରିନଥିଲି, ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ସେମିତି କିଛି ନାହିଁ। ଯଦି ମୋ ସେକେଣ୍ଡ ପ୍ରେଗନେନ୍ସି ହେବ, ମେ ବି ମୁଁ କରିପାରେ, କିନ୍ତୁ ମୁଁ କରିନଥିଲି। ମୁଁ ଫାଷ୍ଟ ମୋର ଯେଉଁ ପୁଅଟେ ଯେତେବେଳେ ହେବାର ଥିଲା, ମୁଁ ଏ ଜିନିଷ ବିଷୟରେ ଜାଣିନଥିଲି କି ମୁଁ କରିବି ନଥିଲି। ତ କିନ୍ତୁ ମୁଁ ଶୁଣିଛି ଏ ବିଷୟରେ ବହୁତ, ଏମିତି ଜେଣ୍ଡର ଟେଷ୍ଟ ହେଉଛି ବୋଲି। ମାନେ କ'ଣ କି, ସକାଳର ୟୁରିନ୍ ନେଇକି ଆପଣ ଫାଷ୍ଟ ୟୁରିନ୍ ସକାଳୁ ଯେତେବେଳେ ଉଠିବେ, ଯେମିତି ଆପଣ ପ୍ରେଗନେନ୍ସି ଟେଷ୍ଟ କରନ୍ତି ନା, ସକାଳ ଯେତେବେଳେ ଉଠୁଛନ୍ତି ପ୍ରେଗନେନ୍ସି ଟେଷ୍ଟ ବି କରନ୍ତି କିଟ୍ ଆଣିକି ଯେଉଁ, ସେଇଭଳିଆ ଏଇଟା ଫାଷ୍ଟ ୟୁରିନ୍, ମାନେ ସକାଳୁ ଉଠିବେ ତ ଫାଷ୍ଟ ୟୁରିନ୍ ଆପଣ ନେବେ, ସେଇ ୟୁରିନ୍ଟାରେ ହିଁ ଏଇଟା କାମ ଦେବ ବୋଲି କହନ୍ତି। ତ ଫାଷ୍ଟ ୟୁରିନ୍ ନେବେ, ସେ ମାନେ ସେତିକି ମାତ୍ରାରେ ନେବେ ଯେମିତିକି ଆପଣ ପାଉଡ଼ରଟେ ପକାଇକି ଟେଷ୍ଟ କରିପାରିବେ। ତ ତାକୁ ନେଇକି ବେକିଂ ସୋଡ଼ା ଆମର ପାଉଡ଼ର ଯେଉଁ ଆସୁଛି ପ୍ୟାକେଟ୍, ତ ସେଥିରୁ 2 ଚାମଚ ଦେବେ। ଦେଇକି ଆପଣ ଟିକେ ତାକୁ ଗୋଟେ ମିନିଟ୍ ମାନେ ଟିକେ ଏମିତି ଗୋଳେଇବେ। ଗୋଳେଇଲା ପରେ ଟିକେ ସମୟ ଛାଡ଼ିଦେବେ। ଦେଖିବେ ଯଦି ସେଥିରେ ବବଲ୍ସ ଆସୁଥିବ, ତାହେଲେ ଜାଣିବେ ଆପଣଙ୍କର ପୁଅ ହେବାର ଅଛି। ଯଦି ବବଲ୍ସ ନ ଆସୁଥିବ, ତାହେଲେ ଜାଣିବେ ଆପଣଙ୍କର ଝିଅ ହେବାର ଅଛି ବୋଲି। ଏଇଟା ମୁଁ ଶୁଣିଛି ଯେତିକି, ମୁଁ ନିଜ ଏକ୍ସପିରିଏନ୍ସରେ ମୁଁ କହୁନି, ମୁଁ ସେ ଜିନିଷ ମାନେ ଏଇ ଟେଷ୍ଟ ମୁଁ କରିନଥିଲି। ସାଙ୍ଗମାନେ, ଆ ପଛରେ ଗୋଟେ କାରଣ ବି ଅଛି ଯେ କ'ଣ ପାଇଁ ଏ ଜିନିଷଟା ହୁଏ। ଆର ମାନେ ସେମିତି ତ ଏମିତି କରିଦେଲେ ଆମେ ଜାଣିପାରିବାନି କି ପୁଅ ହେବ କି ଝିଅ ହେବ, ସେମିତି 100% ସିଓରିଟି ନାହିଁ। କିନ୍ତୁ ଆ ପରେ ଗୋଟେ ରିଜନ୍ ବି ଅଛି ଆ ପଛରେ କ'ଣ ପାଇଁ ହୁଏ, ସେ ରିଜନ୍ଟା ବି କହୁଛି। ଦେଖନ୍ତୁ, ଯଦି ଆପଣଙ୍କର ୟୁରିନ୍ଟା ଦେଖିବେ ପୁରା ୟେଲୋ କଲର୍ ଆସୁଛି, ପୁରା ଗାଢ଼ ୟେଲୋ କଲର୍ ଆସୁଛି, ମାନେ ପୁରା ଯେମିତିକି କୁହନ୍ତି ପୁରା ଡିପ୍ ୟେଲୋ କଲର୍, ଜାଣିବେ ଆପଣଙ୍କର ଦେଖିବେ ସେ ସେମିତି ଆସୁଛି। ମାନେ ସେଟା କ'ଣ ପାଇଁ ଆସୁଛି? ଯଦି ୟୁରିନ୍ର କଲର୍ଟା ଏମିତି କାହିଁକି ହୁଏ? କାରଣ ଯଦି ଆପଣଙ୍କୁ ପୁରା ଡାର୍କ ଆସୁଛି, ଜାଣିବେ ଆପଣଙ୍କର ପାଣି ପିଇବା କମ୍ ଅଛି, ଆପଣଙ୍କର କ'ଣ କି ଏସିଡ଼ିଟି ହେଉଥିବ, ପାଣି ପିଇବା କମ୍ ହେଉଥିବ, ଆପଣ ବହୁତ ତେଲ ମସଲା ରାଗ ଏସବୁ ଖାଉଥିବେ, ସେଥିପାଇଁ ଆପଣଙ୍କର ୟୁରିନ୍ଟା କଲର୍ ଏଭଳିଆ ଆସୁଛି। ଯଦି ଆପଣଙ୍କର ପାଣି ସଫିସିଏଣ୍ଟ ଥିବା ପିଉଥିବେ, ମାନେ ନର୍ମାଲି ବି ଆପଣ ଦେଖିବେ, ନର୍ମାଲି ମାନେ ପ୍ରେଗନେନ୍ସି ଯେତେବେଳେ ନଥିବ ବି ଆପଣ ଦେଖିବେ, ଆପଣଙ୍କର ଯଦି ପାଣି ଭଲସେ ପିଆ ପିଇ ଠିକ୍ଠାକ୍ କରିଥିବେ, ଆପଣଙ୍କ ୟୁରିନ୍ କଲର୍ଟା ପୁରା ମାନେ ଯେମିତି ପାଣି କଲର୍, ହ୍ୱାଇଟ୍ ପାଣି କଲର୍ ଭଳିଆ ଥିବ। କିନ୍ତୁ ଯଦି ଆପଣଙ୍କର ଏଇସବୁ କେବେ କେତେବେଳେ ଏସିଡ଼ିଟି ହେଉଥିବ, ପେଟ ଗରମ ହେଇଯାଉଥିବ, ସେଭଳିଆ ଟାଇମ୍ରେ ଆପଣଙ୍କର ୟୁରିନ୍ ନିହାତି ୟେଲୋଇସ୍ ଆସୁଥିବ। ଯେତେବେଳେ ଜ୍ୱର ହେଇଥିବ ଦେଖିବେ ଆପଣଙ୍କୁ, ତ ଦେଖିବେ ଯଦି ୟେଲୋ କଲର୍ ଆସୁଛି, ତାହେଲେ ସେଇ ଟାଇମ୍ରେ ଦେଖିବେ ଅଲରେଡ଼ି ଏସିଡ଼ିଟି ଅଛି ସେଥିରେ। ତ ଆପଣ ଯଦି ସୋଡ଼ା ପକାଇବେ ତ ନିହାତି ବବଲ୍ସ ଆସିବ ସେଥିରେ। ତ ସେଟାକୁ ଭାବନ୍ତି ପୁଅ ହେବ ବୋଲି। ଆଉ ଯଦି ବବଲ୍ସ ନ ଆସିଲା, କହନ୍ତି ଝିଅ ହେବ ବୋଲି। ନର୍ମାଲ୍ ଆପଣ ଆପଣଙ୍କ ନର୍ମାଲ୍ ପରିସ୍ରାରେ ଯଦି ପକାଇବେ, ମାନେ ଯେତେବେଳେ ଆପଣ ପ୍ରେଗନେଣ୍ଟ ନଥିବେ, ଯଦି ସେତେବେଳେ ଆପଣଙ୍କର କିଛି ଏସିଡ଼ିଟି ଥିବ କି ଆପଣଙ୍କର ୟେଲୋ କଲର୍ ଆସୁଥିବ ଆପଣଙ୍କର ପରିସ୍ରା, ସେତେବେଳେ ଯଦି ଆପଣ ବେକିଂ ପାଉଡ଼ର ପକାଇବେ, ଦେଖିବେ ସେଥିରେ ବି ବବଲ୍ସ ଆସିବ। ଆର ମାନେ ରିଜିନ୍ ହେଉଛି ଏଇଆ, ମୁଁ ଯେତିକି ଜାଣିଛି। ତ ସେଥିରେ ବବଲ୍ସ ଆସିବ କାରଣ ଅଲରେଡ଼ି ସେଥିରେ ଏସିଡ଼ିଟି ଅଛି। ତ ସୋଡ଼ା ପକାଇଲେ ସେ ବବଲ୍ସ ହିଁ ଆସିବ। ବେକିଂ ସୋଡ଼ାର କାମ ହିଁ ସେଇଆ। ତ ଆକୁ ନେଇକି ଗୋଟେ ଜେଣ୍ଡର ପ୍ରେଡ଼ିକ୍ସନ୍ କରୁଛନ୍ତି, କିନ୍ତୁ ସେଥିରେ କିଛି 100% ସିଓରିଟି ନାହିଁ। ଆକୁ ନେଇକି ପୁରା ଆପଣ ଜେଣ୍ଡର ମାନେ ଜାଣିପାରିବେ ସେମିତି କିଛି ନାହିଁ। ହଁ, ଗୋଟେ ଫନି ୱେରେ ଯଦି ନେବେ ନେବେ, କିନ୍ତୁ ଆ ପଛରେ ସାଇଣ୍ଟିଫିକ୍ ରିଜନ୍ ହେଉଛି ଏଇଆ। ଏଇଥିପାଇଁ ହିଁ ତାର ବବଲ୍ସ ଆସେ। ଆଉ ଯେତେବେଳେ ଆସେନି, ଯେତେବେଳେ ଆପଣଙ୍କର ଦେଖିବେ ପ୍ରେଗନେନ୍ସି ଟାଇମ୍ରେ ବି ଯଦି ଆପଣଙ୍କର ପରିସ୍ରା ଏତେ ୟେଲୋ ନଥିବ, ଯଦି ଆପଣ ଟେଷ୍ଟ କରିବେ, ତେବେ ବବଲ୍ସ ବି ଆସିବନି। ତ ସାଙ୍ଗମାନେ, ମୁଁ ଯେତିକି ଜାଣିଛି ବାସ୍ ଆପଣଙ୍କ ସାଙ୍ଗେ ଟିକେ ସେୟାର କଲି ଆଉ ମାନେ କ୍ଲିଅର୍ କରିବା ପାଇଁ ଚେଷ୍ଟା କଲି। ମୁଁ କିଛି ବହୁତ ସାରା ମୁଁ ଦେଖିଛି, ଶୁଣିଛି ଜିନିଷ ଏ ବିଷୟରେ, ସେଥିପାଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କଲି। କିନ୍ତୁ ମୋର କିଛି ସେମିତି ପର୍ସନାଲ୍ ଏକ୍ସପିରିଏନ୍ସ ନାହିଁ ଏସବୁକୁ ନେଇକି, କାରଣ ମୁଁ ଏ ଟେଷ୍ଟ କରିନଥିଲି। ତ ଆଶା କରୁଛି ଯେଉଁ ଭଉଣୀ ପଚାରିଥିଲେ କୋଶ୍ଚିନ୍, ନିହାତି ତା ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯେତିକି ଜାଣିଛି ଆପଣଙ୍କ ସାଙ୍ଗେ ଟିକେ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏଇଟା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ଯେହେତୁ ଗୋଟେ ଏ ଭିଡ଼ିଓ ଉପରେ ରିକ୍ୱେଷ୍ଟ ଆସିଥିଲା, ଭାବିଲି ନିହାତି ଏ ଭିଡ଼ିଓଟି ବନେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। Bye bye.